ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ତୁମ ଭାଷା ଓ ସାହିତ୍ୟ ବହିର ଗୋଟେ ବିଷୟ ଆମେ ପଢ଼ିବା। ବିଷୟଟିର ନାଁ ହେଉଛି କହିବା ଆଗରୁ କରିବା। କିନ୍ତୁ ଏ ବିଷୟଟି ପଢ଼ିବା ପୂର୍ବରୁ ଆସ କିଛି ପଢ଼ିବା ଆଗରୁ ଜାଣିବା। ତୁମମାନେ ଦେଖୁଥିବ ତୁମ ଆଗରେ ଏଇ ମହାପୁରୁଷଙ୍କୁ ସମସ୍ତେ ଚିହ୍ନିଛ। ମୁଁ ତ ତୁମକୁ କିଏ ବୋଲି ପଚାରିଲେ ତୁମେ ତ ସମସ୍ତେ ଏକ ସ୍ୱରରେ କହିବ ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ହଁ, ଆମ ଜାତିର ପିତା। ଆଉ କେତେକ ତାଙ୍କୁ ଅତି ଶ୍ରଦ୍ଧାରେ ଡାକନ୍ତି ବାପୁଜୀ ବୋଲି। ପ୍ରକୃତରେ ତାଙ୍କର ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। କିଏ ନ ଜାଣେ, ସାରା ଭାରତବର୍ଷ ନୁହେଁ, ସମଗ୍ର ପୃଥିବୀବାସୀ ଏ ବ୍ୟକ୍ତିଙ୍କୁ ଜାଣନ୍ତି, ଏ ମହାପୁରୁଷଙ୍କୁ ଜାଣନ୍ତି, ତାଙ୍କର ଅବଦାନକୁ ସ୍ମରଣ ରଖନ୍ତି, ସେ ବତେଇଥିବା ବାଟରେ ଚାଲିବାକୁ ଚାହାନ୍ତି, ସେମାନଙ୍କର ଆଦର୍ଶକୁ ଅନୁସରଣ କରନ୍ତି, ସେ କହିଯାଇଥିବା ବାର୍ତ୍ତାକୁ ପଢ଼ନ୍ତି ଆଉ ନିଜକୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା ବି କରନ୍ତି। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯିଏକି ଗାନ୍ଧୀଙ୍କ ଆଦର୍ଶରେ ନିଜକୁ ଗଢ଼ି ତୋଳିଛନ୍ତି। ସେମାନଙ୍କୁ ଆମେ ଗାନ୍ଧୀବାଦୀ ବୋଲି କହୁ। ଏବେ ବି ଆମ ଦେଶରେ, ଏବେ ବି ଆମ ଗାଁରେ, ଆମ ସମାଜରେ ଅନେକ ବ୍ୟକ୍ତିବୃନ୍ଦ ଅଛନ୍ତି। ସାରା ପୃଥିବୀ ଆଜି ଗାନ୍ଧୀଙ୍କୁ ମାନୁଛି, ତାଙ୍କର କଥାକୁ ମନେ ପକାଉଛି। ସେ ତ ଗୋଟେ ନିଜେ ଏକ ବିରାଟ ପୁସ୍ତକ, ତାର ପ୍ରତିଟି ପୃଷ୍ଠା ଆମକୁ ପଢ଼ିବାକୁ ପଡ଼ିବ। ଯେତେ ପଢ଼ିବା ସେତେ ନୂଆ କଥା ଆମେ ଜାଣିବା। ଗାନ୍ଧୀ ସିନା ମହାପୁରୁଷ ହେଇଗଲେ, ହେଲେ ତାଙ୍କର ପିଲାଦିନ ଥିଲା ନା ନାହିଁ? ଗାନ୍ଧୀଙ୍କର ପିଲାଦିନ ଥିଲା, ଗାନ୍ଧୀ ବି ବଡ଼ ହୋଇଛନ୍ତି ଠିକ୍ ତମରି ଭଳି। କିନ୍ତୁ ଆମେ ଯେଉଁମାନେ ସବୁ ପିଲା ଅଛେ, ଏବେ ବିଦ୍ୟାଳୟରେ ପଢ଼ୁଛେ, ସେଦିନ ଗୋଟେ ଦିବସ ଆସିକି ପହଞ୍ଚିଲା ଯେଉଁଦିନ ଗାନ୍ଧୀଙ୍କ ମୂର୍ତ୍ତିରେ, ଗାନ୍ଧୀଙ୍କ ଫଟୋଚିତ୍ରରେ ଆମେ ମାଲ୍ୟାର୍ପଣ କଲେ, ତାଙ୍କୁ ପୂଜା କଲେ। ଗୋଟିଏ ସଭାଟି ଆୟୋଜନ ହେଲା ଆମ ବିଦ୍ୟାଳୟରେ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଗାନ୍ଧୀଙ୍କ ବିଷୟରେ ଅନେକ କଥା କହିଲେ। ତୁମମାନଙ୍କ ଭିତରୁ କେତେକ ସାଙ୍ଗ ମଧ୍ୟ ଗାନ୍ଧୀଙ୍କ ବିଷୟରେ କିଛି କଥା ଲେଖିଥିଲେ, ପଢ଼ିକିରି ମନେ ରଖିଥିଲେ, ସେ ମଧ୍ୟ ଭାଷଣ ଦେଲେ। ସେଇଦିନ ଗୋଟେ ଦିନ ଆସେ ଯେଉଁଦିନ ଗାନ୍ଧୀଙ୍କ ବିଷୟରେ ଆମେ ଅନେକ କଥା ଜାଣୁ। ଖାଲି ଗୋଟେ ଦିନ ନୁହେଁ, ସେ ଦିନରୁ ଶୁଣୁଥିବା କଥା ଗୁଡ଼ାକ ସାରା ଜୀବନରେ ଆମେ ପାଳନ କରିବା ପାଇଁ ମଧ୍ୟ ଶପଥ ନେଇଥାଉ। ସେ ଦିନଟି କ'ଣ ଜାଣିଛ? ସେ ଦିନଟି ହେଉଛି ଗାନ୍ଧୀ ଜୟନ୍ତୀ। କେଉଁ ମାସରେ ପଡ଼େ? ସମସ୍ତଙ୍କର ମନେ ଅଛି, ଅକ୍ଟୋବର ମାସ 2 ତାରିଖ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗାନ୍ଧୀଙ୍କର ଜନ୍ମ ହୋଇଥିଲା। ସେଇ ଦିନଠୁ ଗାନ୍ଧୀଙ୍କର ଏଇ ଅକ୍ଟୋବର 2 ତାରିଖଟାକୁ ଆମେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁଛେ। ବହୁତ ଭଲ ଲାଗେ ସେଦିନ ଏଇ ମହାପୁରୁଷଙ୍କ କଥା ମନେ ପକାଇବା ପାଇଁ, ବଡ଼ମାନେ ଦେଉଥିବା କଥାକୁ, କହୁଥିବା କଥାକୁ ପାଳନ କରିବା ପାଇଁ, ଜୀବନରେ ତାକୁ ବ୍ରତ ରୂପେ ଗ୍ରହଣ କରିବା ପାଇଁ। ଆଜି ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଉଛି, ସମସ୍ତେ ଅତି ଆଗ୍ରହରେ ପୂଜା କରୁଛନ୍ତି। ଏଠି ମୂର୍ତ୍ତି ପୂଜାଟା ବଡ଼ କଥା ନୁହେଁ, କଥା ହେଉଛି ଗାନ୍ଧୀଙ୍କର ଆଦର୍ଶକୁ ମନେ ପକାଇବା, ଗାନ୍ଧୀଙ୍କର କଥାକୁ ମନେ ପକାଇବା, ଗାନ୍ଧୀ ବାଣୀକୁ ସ୍ମରଣ ରଖିବା। ବିଦ୍ୟାଳୟରେ ହେଲା ଉତ୍ସବ ପାଳନ ହେଉଛି, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଉତ୍ସବ ପାଳନ କରନ୍ତି। ଅନେକ କଥା ମଧ୍ୟ ଆମେ ଗାନ୍ଧୀଙ୍କ ବିଷୟରେ ଆମେ ଜେଜେମାଙ୍କଠୁ, ଅଭିଭାବକମାନଙ୍କଠୁ ଆମେ ଶୁଣେ। ଗାନ୍ଧୀଙ୍କର ଅନେକ କଥା ଶିକ୍ଷଣୀୟ। ଏସବୁ କଥା ତୁମେ ପରେ ଜାଣିବା। କଥା ହେଉଛି ଗାନ୍ଧୀ ଆମ ଭଳି ପିଲା ଥିଲେ ତ। ଏଇ ଦେଖ, ଆଜି ଏଇ ଯେଉଁ ଗାନ୍ଧୀଙ୍କୁ ଦେଖୁଛ, ଇଏ ତାଙ୍କର ପିଲାଦିନର କଥା। ତାଙ୍କ ମାଆଙ୍କ ପାଖେ ସେ ଅଛନ୍ତି, ପୁତୁଲି ବାଇ ତାଙ୍କ ମାଆଙ୍କ ନାଁ। ତୁମେମାନେ ଏମିତି ତୁମ ମାଆଙ୍କ ପାଖରେ ପିଲାଦିନର ଫଟୋ ଥିବ। ଏବଂ ଗାନ୍ଧୀ ବଡ଼ ହେଲେ, ତାଙ୍କ ପିଲାଦିନର ନାଁ ଥିଲା ମୋହନ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏ ତାଙ୍କ ବାପା ଠିଆ ହେଇଛନ୍ତି, ତାଙ୍କ ନାଁ ହେଉଛି କରମଚାନ୍ଦ ଗାନ୍ଧୀ। ଗୁଜୁରାଟର ପୋରବନ୍ଦରରେ ସେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀ ବିଦ୍ୟାଳୟକୁ ଗଲେ। ଗାନ୍ଧୀଙ୍କର ବିଭିନ୍ନ ସମୟର ଫଟୋଚିତ୍ର ତୁମେ ସବୁ ଦେଖୁଛ। ଗାନ୍ଧୀଙ୍କର ପୋଷାକ ପତ୍ର ଦେଖ, ପିଲାଦିନରୁ ବିଭିନ୍ନ ସମୟର ଫଟୋ। ଗାନ୍ଧୀଙ୍କ ଶେଷ ଜୀବନର ଫଟୋଟା ଦେଖ, ଯେଉଁଥିରେ ସେ ଆଣ୍ଠୁ ଲୁଚୁ ନଥିବା ଧୋତି ପିନ୍ଧିଛନ୍ତି ଏବଂ ଦେହରେ କେବଳ ଗୋଟେ ଚାଦର। ଗାନ୍ଧୀ ତମମାନଙ୍କ ଭଳି ବିଦ୍ୟାଳୟକୁ ଆସିଲେ, ପାଠ ପଢ଼ିଲେ। ଏଇ ହେଉଛନ୍ତି ଗାନ୍ଧୀଙ୍କର ବିଦ୍ୟାଳୟ ଯେଉଁଠି ସେ ପାଠ ପଢ଼ୁଥିଲେ। କିନ୍ତୁ ଏଇ ବିଦ୍ୟାଳୟର ଘଟଣା ତାଙ୍କର ବଡ଼ ମଜାଳିଆ ଘଟଣା ସବୁ ଅଛି। ଗାନ୍ଧୀ ଭଲ ପଢ଼ୁଥିଲେ, କିନ୍ତୁ ଗାନ୍ଧୀଙ୍କର କେହି ଭଲ ସାଙ୍ଗ ନଥିଲେ। ସେ ବହୁତ ଲାଜକୁଳା ଥିଲେ। ସ୍କୁଲ ସମୟରେ କେବଳ ନିଜର ବହି ଆଉ ନିଜର ବସ୍ତାନି ବା ବ୍ୟାଗ୍ ସହିତ ତାଙ୍କର ପରିଚୟ ଥିଲା। ବହୁତ ଲାଜକୁଳା ଥିବାରୁ କାଳେ କିଏ ସାଙ୍ଗ ଡାକିଦେବ, କାଳେ କିଏ ସାଙ୍ଗ କଥା ହେବ, ତେଣୁ ସ୍କୁଲର ଛୁଟି ଘଣ୍ଟି ବାଜିଲା ମାନେ ଠିକ୍ ଦୌଡ଼ି ଦୌଡ଼ି ସେ ଘରକୁ ପଳେଇ ଆସୁଥିଲେ। ସାଙ୍ଗମାନଙ୍କ ସହିତ ସେ ମିଶୁନଥିଲେ। କିନ୍ତୁ ସ୍କୁଲ ଜୀବନରେ କେତୋଟି ଘଟଣା ଆଜି ସାରା ବିଶ୍ୱ ମନେ ରଖିଛି, ସାରା ଦେଶ ମନେ ରଖିଛି ତାଙ୍କର ସ୍କୁଲ ବେଳର ଦୁଇଟି ଘଟଣା। ଗୋଟେ ଘଟଣା କ'ଣ ହେଇଛି, ତାଙ୍କ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଜଣେ ଉପରିସ୍ଥ ଅଫିସର ଆସିଲେ, ବାବୁ ଯାହାକୁ କହନ୍ତି। ବାବୁମାନେ ଆସିଲେ ପିଲାମାନଙ୍କୁ ପ୍ରଶ୍ନ ପଚାରନ୍ତି। ସେଠୁ ସେ ଜାଣନ୍ତି ତାଙ୍କ ଗୁରୁଜୀ ଗୁରୁମା କେମିତି ପଢ଼ାଉଛନ୍ତି ବୋଲି। ପ୍ରଶ୍ନଟି ଥିଲା କେଟିଲ୍ ଶବ୍ଦର ବନାନ ଲେଖିବା। କେଟିଲ୍ ଶବ୍ଦ ତୁମେ ଜାଣିଛ, ଯେଉଁଥିରେ ଚା ହୁଏ, KETTLE। ଏ ଶବ୍ଦଟା ଟିକିଏ ଭିଡ଼, ସବୁ ପିଲାଙ୍କର ମନେ ନଥାଏ, ସବୁ ପିଲା ବି ଲେଖିପାରନ୍ତି ନାହିଁ। ତେମିତି ଏମିତି ଗୋଟେ ଭିଡ଼ ଶବ୍ଦଟିଏ ଡାକିଲେ ଯଦି ସବୁ ପିଲା ଲେଖିଦେବେ, ତାହେଲେ ସେ ଯେଉଁ ସ୍କୁଲରୁ ଆସିଥିବା ସ୍କୁଲ ଯେଉଁ ବାବୁ ଅଫିସର, ସେ ଜାଣିଦେବେ ଯେ ଗୁରୁଜୀ ଗୁରୁମା ମାନେ ଠିକ୍ ପଢ଼ାଉଛନ୍ତି। ସବୁ ପିଲା ଲେଖିବାକୁ ଆରମ୍ଭ କଲେ, କିନ୍ତୁ ମୋହନ ସେ ପର୍ଯ୍ୟନ୍ତ ହାତ ଟେକିକି ବସିଛି, କିଛି ବି ଲେଖା ହେଉନି। ଶିକ୍ଷକ ଦେଖିଲେ ହାତ ଟେକିକି ବସିଛି। ଶିକ୍ଷକ ଠାରିଦେଲେ ଯେ ତୁ ତ ପାଖ ପିଲାଠୁ କେଟିଲ୍ ଶବ୍ଦଟା ଲେଖିଦେ, କାରଣ ପାଖ ପିଲା ଠିକ୍ ଲେଖିଥିଲା। ମୋହନ ଦେଖିଲେ ତାଙ୍କ ପାଖ ପିଲାଟି ବି ଲେଖିଛି, କିନ୍ତୁ ନିଜେ ତାଠୁ ଦେଖିକି ଲେଖିଲେ ନାହିଁ। ଉପରିସ୍ଥ ବାବୁ ଜଣକ ଚାଲିଗଲା ପରେ ଶିକ୍ଷକ ପଚାରିଲେ, ତୁ କାହିଁକି ଲେଖିଲୁନୁ? ଲେଖିଦେଲେ ତ ବାବୁ ଖୁସି ହେଇଯାଇଥାନ୍ତେ। ଗାନ୍ଧୀ ମନା କଲେ ଯେ ମୁଁ ଅନ୍ୟ କାହାଠୁ ଟିପିକି ଲେଖିବି ନାହିଁ, ମନେ ନାହିଁ ତ ମନେ ନାହିଁ। ତେଣୁ ଆକୁ କପି ବୋଲି ପିଲେ କହନ୍ତି। ଏଇ କଥାଟା ଏବେ ବି ଆମ ଭିତରେ ଅଛି। ଯେଉଁମାନେ ସାଧାରଣତଃ ଭଲ ପିଲା, ସେମାନେ କାହାଠୁ ଦେଖିକି ଲେଖନ୍ତି ନାହିଁ, ନିଜେ ମନେ ରଖନ୍ତି, ମନେ ପଡ଼ିଲା ବା ମନେ ନ ପଡ଼ିଲା, କିନ୍ତୁ ଅନ୍ୟଠୁ ଦେଖିକି ଲେଖିବାର କିଛି ଆବଶ୍ୟକତା ନାହିଁ। ତେଣୁ କପି କରିବା ତାଙ୍କ ପାଇଁ ଯେମିତି ନଥିଲା ଠିକ୍ କଥା, ଏବେ ବି ଅନେକ ପିଲା ସେ କଥାକୁ ଅନୁସରଣ କରୁଛନ୍ତି, ଗାନ୍ଧୀଙ୍କ କଥାକୁ, ମୋହନର କଥାକୁ, ଯେ ଆମେ କପି କରିବା ନାହିଁ। ଏ ଗୋଟେ ଭଲ ଶିଖିବା କଥା ନୁହେଁ କି ତୁମମାନଙ୍କ ପାଇଁ? କପି କରିବାଟା କ'ଣ ଠିକ୍ କଥା? ନା, ଆଦୌ ନୁହେଁ। ଆଉ ଦୁଇଟି ଘଟଣା ତାଙ୍କ ଜୀବନର ଗତିପଥକୁ ବଢ଼େଇ ଦେଇଥିଲା। ତମମାନେ ପିଲେ ଜାଣ, ଏ ସ୍କୁଲ ଜୀବନରେ ଅନେକ ଭଲ କଥା ଶିଖି ହୁଏ, ଯାହାକି ଆମକୁ ବଡ଼ ହେବାରେ ସାହାଯ୍ୟ କରେ। ତ ଗାଁରେ ଗୋଟେ ନାଟକ ହେଉଥିଲା, ସେ ନାଟକର ନାଁ ହେଉଛି ହରିଶ୍ଚନ୍ଦ୍ର। ବାପାଙ୍କଠୁ ଅନୁମତି ମାଗିଲେ, ବାବା ମୁଁ ଗୋଟେ ନାଟକ ଦେଖିବାକୁ ଯିବି। ବାବା କହିଲେ ଠିକ୍ ଅଛି ଯାଅ। ସେ ନାଟକ ରାଜା ହରିଶ୍ଚନ୍ଦ୍ରଙ୍କ ଉପରେ ଥିଲା। ରାଜା ହରିଶ୍ଚନ୍ଦ୍ର ତାଙ୍କର ସମସ୍ତ ଜିନିଷ ଦେଇ ଦେଇଛନ୍ତି, କିନ୍ତୁ ଗୋଟିଏ ଜିନିଷ ସେ ଦେଇନଥିଲେ, ସେଟା ହେଲା ସତ୍ୟ, ସତ୍ୟବାଦିତା, ସତ୍ୟନିଷ୍ଠା। ସବୁ ଦେଇଦେଲା ପରେ ସତ୍ୟତାକୁ ସେ କେବେ ଛାଡ଼ି ନାହାନ୍ତି। ଗାନ୍ଧିଜୀ ଶିଖିଲେ ସତ୍ୟର ମାର୍ଗ ବୋଧେ ସବୁଠୁ ଠିକ୍ ମାର୍ଗ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ମିଛର ରାସ୍ତା ହେଉଛି ଅଙ୍କାବଙ୍କା। ତେଣୁ ମୁଁ ଯଦି ସତ୍ପଥରେ ଚାଲିବି, ସତ୍ୟକୁ ଆପଣେଇ ନେଇଯିବି, ତାହେଲେ କୌଣସି ଜିନିଷ ମୋ ପାଇଁ ଅସମ୍ଭବ ମନେ ହେବ ନାହିଁ। ଏହି ସତ୍ୟବାଦିତା ଆଜି ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ଅନୁସରଣ କରୁଛି। ଗାନ୍ଧିଜୀ କୌଣସି ମୁହୂର୍ତ୍ତରେ ବି କେବେ ଅସତ୍ୟ କହୁନଥିଲେ, ମିଥ୍ୟା କହୁନଥିଲେ। ଆଉ ଗୋଟିଏ ନାଟକ ହେଉଛି ଶ୍ରବଣ କୁମାର। ଶ୍ରବଣ କୁମାରର ପିତାମାତା ଥିଲେ ଅନ୍ଧ। ତାଙ୍କର ଇଚ୍ଛା ହେଲା ଆମେ ତୀର୍ଥସ୍ଥାନ ଟିକେ ଦେଖିବୁ ରେ ବାପା। ତେଣୁ ସେତେବେଳେ ତ କିଛି ନଥିଲା, ଗାଡ଼ି ଘୋଡ଼ା କିଛି ନଥିଲା, ଯାନବାହନ କିଛି ନଥିଲା। ତେଣୁ ଶ୍ରବଣ କୁମାର ସେଇ ବୟସରେ ବାପା ମାଆଙ୍କୁ ଭାର କରିକି କାନ୍ଧରେ ବୁହାଇ ବୁହାଇ ଅନେକ ତୀର୍ଥସ୍ଥାନ ଦର୍ଶନ କରେଇଥିଲା। ଏ ଦୁଇଟି ଘଟଣା ସେ ଜାଣିଲା ଯେ ପିତାମାତା ହିଁ ହେଉଛନ୍ତି ଚଳନ୍ତି ଦେବତା, ତେଣୁ ତାଙ୍କ ପାଇଁ ଆମେ ଅନେକ କିଛି କରିବା ଦରକାର ଅଛି। ତେଣୁ ଦୁଇଟି ଘଟଣା ତାଙ୍କୁ ପରିବର୍ତ୍ତନ କରାଇ ଦେଇଥିଲା। ସେ ବିଦ୍ୟାଳୟରେ ପାଠ ପଢ଼ିଲେ, ତାଙ୍କ ଗୁରୁଜୀ ଏମିତି ପାଠ ପଢ଼ାଉଛନ୍ତି, ସେତେବେଳେ ଏମିତି କଳାପଟା ଥିଲା। ଆଉ ଗାନ୍ଧୀ ପାଠ ପଢ଼ି ସାରିଲା ପରେ କଲେଜକୁ ଯେତେବେଳେ ଗଲେ, ତାଙ୍କ ବେଶ ପୋଷାକ ତ ଦେଖୁଛ କଲେଜର, ତାପରେ ସେ ଓକିଲାତି ପଢ଼ିଲେ, ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକାର ଗୋଟିଏ ଘଟଣା ତାଙ୍କୁ ବହୁତ ପରିବର୍ତ୍ତନ କରିଦେଇଥିଲା। ସେ ଘଟଣାଟି କ'ଣ ଜାଣିଛ ସମସ୍ତେ? ସେ ଘଟଣା ହେଉଛି ଦକ୍ଷିଣ ଆଫ୍ରିକାର ସମସ୍ତ ଓକିଲ ଖୁବ୍ ସୁନ୍ଦର ହସ୍ତାକ୍ଷର ଲେଖୁଥିଲେ। ଗାନ୍ଧୀଙ୍କର ହସ୍ତାକ୍ଷର ପିଲେ ଭଲ ନଥିଲା, କାରଣ ସେ ମୂଳରୁ ଜାଣିଥିଲେ ପାଠପଢ଼ା ସହିତ ସୁନ୍ଦର ହସ୍ତାକ୍ଷର କ'ଣ ସମ୍ପର୍କ ଅଛି। କିନ୍ତୁ ଯେତେବେଳେ ସେ ପ୍ରଥମ ଥର ପାଇଁ ଦେଖିଲେ ଏତେ ସୁନ୍ଦର ହସ୍ତାକ୍ଷର ସମସ୍ତେ ଲେଖୁଛନ୍ତି, ସେ ସେଇଠି ଚିନ୍ତା କଲେ, ବିଚାର ମୁଁ ଟିକେ ଚେଷ୍ଟା କରିଥାନ୍ତି। ତେଣୁ ସେ ସେବେଠୁ କହିଲେ, ଗୋଟେ ବାର୍ତ୍ତା ଦେଲେ ଯେ ପାଠପଢ଼ା ସହିତ ଭଲ ହସ୍ତାକ୍ଷର ମଧ୍ୟ ସମ୍ପର୍କ ଅଛି। ଆଉ ଭଲ ହସ୍ତାକ୍ଷର ଲେଖିବା ପାଇଁ ହେଲେ ସମସ୍ତଙ୍କୁ ଚିତ୍ର କରିବା ଦରକାର। ଯିଏ ଭଲ ଚିତ୍ର ଆଙ୍କି ପାରିଲା, ଭଲ ହଉ ବା ମନ୍ଦ ହଉ, ଚିତ୍ର ଯିଏ ଆଙ୍କି ପାରିଲା ତା ଅକ୍ଷର ସୁନ୍ଦର ହେଇଯିବ। ଦକ୍ଷିଣ ଆଫ୍ରିକାରେ ସେ ଦେଖିଲେ ଗୋଟେ ବଡ଼ ଜିନିଷ ତାଙ୍କ ମନକୁ ଚହଲେଇ ଦେଇଥିଲା, ସେଇଟା ହେଉଛି କଳାଗୋରାର ଭେଦଭାବ। ସେଠି କଳା ଲୋକମାନଙ୍କୁ ବହୁତ ଘୃଣା କରାହେଉଥିଲା, ତାଙ୍କୁ ମଧ୍ୟ ଘୃଣା କରାହେଇଥିଲା, ତାଙ୍କୁ ଗାଡ଼ିରୁ ପେଲି ଦିଆହେଇଥିଲା, କାରଣ ତାଙ୍କ ରଙ୍ଗ, ତାଙ୍କର ଚର୍ମର ରଙ୍ଗ ଥିଲା କଳା। ଆମେ ତ ସାଧାରଣତଃ ଭାରତୀୟମାନେ ଟିକେ ଟିକେ କଳା, କିନ୍ତୁ ସେମାନେ ବହୁତ ଗୋରା ଲୋକ ଥିଲେ। ତେଣୁ ତାପରେ ତାଙ୍କ ମନରେ ଏଇ ଆସିଥିଲା ଯେ ମଣିଷ ଭିତରେ କ'ଣ ଏତେ ପ୍ରଭେଦ, ମଣିଷ ଭିତରେ କଳା ଗୋରାର କ'ଣ ସମ୍ପର୍କ?
ତାପରେ ତମେ ପିଲେ ଟିକେ ଜାଣିକି ଖୁସି ହେବ ଆଉ ଦୁଃଖ ବି କରିବ, ମଜା ବି ପାଇବ ଯେ ଯେତେବେଳେ ତାଙ୍କୁ 13 ବର୍ଷ ବୟସ ତାଙ୍କର ବିବାହ ହେଇଯାଇଥିଲା। ଏବେ ଯେଉଁମାନେ ସାଧାରଣତଃ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ସେଇ ବୟସରେ ବାଲ୍ୟ ବିବାହ। ତାଙ୍କର ସ୍ତ୍ରୀଙ୍କ ନାଁ ହେଉଛି କସ୍ତୁରବା, ଯାହାଙ୍କ କଥା ଆମେ ଏଇ ବିଷୟରେ ପଢ଼ିବା। କହିବା ଆଗରୁ କରିବାରେ ଗାନ୍ଧୀ ଏବଂ କସ୍ତୁରବାଙ୍କ କଥା, ଏ ସ୍ୱାମୀ ସ୍ତ୍ରୀଙ୍କର କଥା ଆମେ ଏଇ ବିଷୟରେ ପଢ଼ିବା। ତାଙ୍କ ବିବାହ ହେଇଥିଲା ବହୁତ କମ୍ ବୟସରୁ। ତାପରେ ଗାନ୍ଧୀ ଭାରତବର୍ଷକୁ ଦକ୍ଷିଣ ଆଫ୍ରିକା ଦେଖିଲେ ଯେ ଭାରତବର୍ଷର ଶିକ୍ଷା, ଭାରତବର୍ଷର ଦାରିଦ୍ର୍ୟ, ବଡ଼ କଥା ହେଉଛି ଭାରତବର୍ଷକୁ ଶାସନ କରୁଥିବା ଇଂରେଜମାନଙ୍କର କଥା। କହିଲେ ମୋ ଦେଶକୁ ଆଉ ଗୋଟେ ଦେଶର ଲୋକ ଆସିକି ଶାସନ କରୁଛନ୍ତି, ଲୋକମାନଙ୍କୁ ଡରଉଛନ୍ତି। ପ୍ରକୃତରେ ସାରା ଭାରତବର୍ଷରେ ଗୋଟେ ଡରର ବାତାବରଣ ଥିଲା। ପୋଲିସଟେ ଦେଖିଲେ ଲୋକ ଘର ଭିତରେ ପଶି ଯାଉଥିଲେ, କାରଣ ସେମାନେ କେହି ମୁକ୍ତ ନଥିଲେ, ସେମାନେ କେହି ସ୍ୱାଧୀନ ନଥିଲେ। ଏ ଦେଶର ପାଣି ପବନ ଆମର ହେଇଥିଲେ ବି ଆମେ ତାକୁ ଠିକ୍ ରୂପେ ଉପଭୋଗ କରିପାରୁନଥିଲେ। ତାଙ୍କ ମନ ଭିତରେ ଆସିଲା, ମୋ ଦେଶକୁ ମୁଁ ସ୍ୱାଧୀନ କରିବି, ମୋ ଦେଶର ଜନସାଧାରଣଙ୍କୁ ମୁଁ ମୁକ୍ତ କରିବି, ଏ ଦେଶର ପାଣି ପବନ ମାଟିକୁ ଆମ ଦେଶର ଲୋକ ଯେମିତି ଉପଭୋଗ କରିବେ, ଆଉ ଗୋଟେ ବିଦେଶୀ ଶକ୍ତି କିଏ ଆମକୁ ଶାସନ କରିବ। ତେଣୁ ଦକ୍ଷିଣ ଆଫ୍ରିକା ଛାଡ଼ି ସେ ଭାରତବର୍ଷ ଚାଲି ଆସିଥିଲେ। ଏ ଦେଖୁଛ ଗାନ୍ଧୀଙ୍କ ପଛରେ କେତେ ଲୋକ, ଗୋଟେ ଆଶ୍ଚର୍ଯ୍ୟ ଲାଗେ ପିଲେ, ଜଣେ ଲୋକ ପଛରେ କୋଟି କୋଟି ଲୋକ କେମିତି ଯାଆନ୍ତି, କେମିତି ଆସନ୍ତି, କାହିଁକି ଏତେ ଆଗ୍ରହରେ ଆସନ୍ତି, କ'ଣ ଥିଲା ତାଙ୍କର, କି ନେତୃତ୍ୱ, କି ସତ୍ୟବାଦିତା, କି ନିଷ୍ଠା, କି ସରଳତା, ଏହି ସବୁ ଗୁଣ ଗାନ୍ଧୀ ଅନେକ ଲୋକଙ୍କୁ ଟାଣି ଆଣିଥିଲେ, ଲକ୍ଷ ଲକ୍ଷ ଲୋକଙ୍କୁ ଟାଣି ଆଣିଥିଲେ ନିଜ ଆଡ଼କୁ। ତେଣୁ ଗାନ୍ଧୀ ଆସିଲା ପରେ ଭାରତର ସ୍ୱାଧୀନତା ସଂଗ୍ରାମ ଖୁବ୍ ଗତିଶୀଳତା ଲାଭ କରିଥିଲା। ତାପରେ ତାଙ୍କ ସହିତ ସାହାଯ୍ୟ କରିଥିଲେ ଗାନ୍ଧୀଙ୍କୁ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଅନେକ ଲୋକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଏମିତି ଅଗଣନ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ସାରା ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମର ଏକ ଲହର ଚାଲିଲା। ସମସ୍ତେ ଜାଣିଲେ ଯେ ଏକ ବିଦେଶୀ ଶକ୍ତି ଆମକୁ ଶାସନ କରୁଛି ଏବଂ ସେ ବିଦେଶୀ ଶକ୍ତିକୁ ହଟାଇବାକୁ ପଡ଼ିବ, ତା ପାଇଁ ଦରକାର ଦୁର୍ବାର ଆନ୍ଦୋଳନ। ତେଣୁ ସେ ଆନ୍ଦୋଳନକୁ ତେଜିଆନ କରିବା ପାଇଁ, ଗତିଶୀଳ କରିବା ପାଇଁ, ସେ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆଉ କେତେ ଗୁଡ଼ିଏ କଥା ଦରକାର। ସେ କଥାଟି କ'ଣ ଜାଣିଛ? ସରଳତା। ତମେ ଯଦି ଗାନ୍ଧୀ ଯଦି ଲୋକମାନଙ୍କ ଭିତରେ ରହିବା ପାଇଁ ଚାହାନ୍ତି ତ ସରଳତାକୁ ଆପଣେଇବାକୁ ପଡ଼ିବ। ତେଣୁ ସେ ନିଜକୁ ସରଳ କଲେ, ନା ପିନ୍ଧିବା, ନା ଖାଇବା, ନା କୌଣସିଥିରେ ତାଙ୍କର ସାଜସଜା ରହିଲା। ସେ ନିଜକୁ ବହୁତ ସରଳ ବୋଲି ଭାବିଲେ। ଏମିତି ତ ଅନେକ ବାର ସେ ଅନଶନ ବି କରିଛନ୍ତି ଏ ଦେଶକୁ ମୁକ୍ତି କରିବା ପାଇଁ। ତେଣୁ ଦୀନ ଦୁଃଖୀ ଦରିଦ୍ର ଖଟିଖିଆ ସମସ୍ତେ ଗାନ୍ଧୀଙ୍କ ପଛରେ ଆସିଲେ ଏବଂ ସମସ୍ତଙ୍କ ମନରେ ଆଶା ଥିଲା ଯଦି ଦେଶ ସ୍ୱାଧୀନ ହେଇଯିବ ତାହେଲେ ଆମେ ସମସ୍ତେ ମୁକ୍ତ ଭାବରେ ଜୀବନଯାପନ କରିବା, ଆମର ସମସ୍ତ ଜିନିଷ ଠିକ୍ଠାକ୍ ଚାଲିବ। ତେଣୁ ଗାନ୍ଧୀଙ୍କ ପଛରେ ସମସ୍ତେ ଆସିଲେ, ତାଙ୍କୁ ବଳିଷ୍ଠ ନେତୃତ୍ୱକୁ ସମର୍ଥନ କରି ଆଉ ସମସ୍ତେ ମଧ୍ୟ ଆଗେଇ ଆସିଲେ। ତେଣୁ ଚାଲିଲା ସ୍ୱାଧୀନତା ସଂଗ୍ରାମର ଏକ ଦୁର୍ବାର ପ୍ରଚେଷ୍ଟା, ଖୁବ୍ ଜୋର ସଂଗ୍ରାମ ଚାଲିଲା, ଆକୁମାରୀ ହିମାଚଳ ସଂଗ୍ରାମ ଚାଲିଲା। ତା ଭିତରେ ଦୁଇଟି ଘଟଣା ଭାରତବର୍ଷକୁ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ହେଇଥିଲା। ସେଇଟି ହେଲା କାଟି ଖାଅ, କୁଟି ଖାଅ, କାଟି ପିନ୍ଧ। ତେଣୁ ହାତରେ ଆମେ ବିଦେଶୀ ବସ୍ତ୍ରକୁ ବର୍ଜନ କଲେ, ନିଜେ ସବୁ ଜିନିଷ କରିବା ପାଇଁ ସ୍ୱାବଲମ୍ବୀ ହେବା ପାଇଁ ଆମେ ଚେଷ୍ଟା କଲେ। ତେଣୁ ବିଦେଶୀ ବସ୍ତ୍ର ବର୍ଜନ ହେଲା, ଇଂରେଜମାନେ ନିଜକୁ ଅସୁରକ୍ଷିତ ମନେ କଲେ। ଆସ୍ତେ ଆସ୍ତେ ଯେତେବେଳେ ଆନ୍ଦୋଳନ ଆଗେଇ ଚାଲିଲା, ସମସ୍ତେ ଏକତ୍ରିତ ହେଲେ। ଠିକ୍ ଆନ୍ଦୋଳନ ଏକତ୍ରିତ ହେଲେ, ଆନ୍ଦୋଳନ ଠିକ୍ ଚରମ ସୀମାରେ ପହଞ୍ଚିଲା, ଇଂରେଜମାନେ ନିଜକୁ ଅସୁରକ୍ଷିତ ମନେ କରିଥିଲେ। ଗାନ୍ଧୀଙ୍କୁ ଅନେକ ବାର ଜେଲ୍ ବରଣ କରିବାକୁ ପଡ଼ିଛି। ଜେଲ୍ ଯାଇଛନ୍ତି କାହା ପାଇଁ? ଦେଶ ପାଇଁ, ଆମମାନଙ୍କ ପାଇଁ, ଆମକୁ ମୁକ୍ତି ଦେବା ପାଇଁ, ଆମକୁ ସ୍ୱାଧୀନ କରିବା ପାଇଁ। ଅନେକ ସମୟ ସେ ଅନଶନ କରିଛନ୍ତି। ତୁମେ ଗୋଟେ ଦେଖୁଥିବ ଫଟୋଚିତ୍ର, ଗାନ୍ଧୀ ଜେଲରୁ ମୁକୁଳିବା। ସହଜେ ତ ସେ ଦୁର୍ବଳ ଥିଲେ, ତଥାପି ସେ ଅନେକ ସମୟ ଜେଲରେ କାଟିଛନ୍ତି। ଇଂରେଜମାନେ ତାକୁ ଭୟ କରିକି ଜେଲରେ ଭର୍ତ୍ତି କରନ୍ତି, ତଥାପି ସେ ଦବି ଯାଇନାହାନ୍ତି, ଭୟ କରି ଯାଇନାହାନ୍ତି। ଜେଲକୁ ସମସ୍ତଙ୍କର ଭୟ ଥାଏ, କିନ୍ତୁ ଦେଶ ପାଇଁ ଯେଉଁମାନେ ଜେଲକୁ ଯାଆନ୍ତି ତାଙ୍କର ଭୟ ନଥାଏ, ବରଂ ସେଥିରେ ସାହସ ବୃଦ୍ଧି ପାଏ। ପୁଣି ଆସନ୍ତି, ପୁଣି ଆନ୍ଦୋଳନ ଚାଲୁ ରହେ, ପୁଣି ଲକ୍ଷ ଲକ୍ଷ ଲୋକ ତାଙ୍କ ପଛରେ। ଏମିତି ଗୋଟେ ଘଟଣା ପିଲେ ଘଟିଥିଲା, ଯେତେବେଳେ ଏ ଲୁଣ ଅତି ଗୋଟେ ସାଧାରଣ ଜିନିଷ, ଯାହାକୁ ନ ଖାଇଲେ ନିହାତି ଦରକାର ଆମର ଖାଦ୍ୟ ପାଖରେ, ଇଂରେଜମାନେ କଟକଣା ଜାରି କଲେ। ଲୁଣ ମାରିବା ପାଇଁ ଆମକୁ ଟିକସ ଦେବାକୁ ପଡ଼ିବ। କି ଆଶ୍ଚର୍ଯ୍ୟ କଥା, ଆମ ଦେଶ ଚାରିପଟରେ ସମୁଦ୍ର ଅଛି, ସମୁଦ୍ର ପାଣିରେ ଲୁଣ ଅଛି, ଆମେ ମାରିକିରି ଖାଇବା, ସିଏ କିଏ କହିବା ପାଇଁ? ଏ କଥାକୁ ସହ୍ୟ କରାହେଲା ନାହିଁ। ସେ ଗୁଜୁରାଟର ଦାଣ୍ଡି ନାମକ ଏକ ସ୍ଥାନରେ ଏ ଲୁଣ ମରା ଅଭିଯାନକୁ, ଆମର ଲୁଣ ଆମର, ଲୁଣ ମାରିବୁ, ଲୁଣ ଆମେ ଖାଇବୁ, ଟିକସ କାହାକୁ ଦେବୁ ନାହିଁ, ଗୋଟେ ଯାତ୍ରା ହେଲା, ପଦଯାତ୍ରା। ଗାନ୍ଧୀ ତ ପ୍ରାୟ ସମୟ ପାଦରେ ଚାଲିକି ବୁଲନ୍ତି। ସେଇ ଦୁର୍ବଳ ଶରୀର, ହାତରେ ଯଦି ବାଡ଼ିଟେ ଅଛି, ସେ ଆଣ୍ଠୁ ଲୁଚୁ ନଥିବା ଧୋତି ଏବଂ ଦେହରେ ଚଦର ଖଣ୍ଡ ପଡ଼ିଲେ ସେ ଡଗଡଗ ହେଇ ଚାଲିଯାଆନ୍ତି।
ଦୀର୍ଘ ପଥ ଚାଲିଲେ ଦାଣ୍ଡି, ଲକ୍ଷ ଲକ୍ଷ ଲୋକ ତାଙ୍କ ପଛରେ। ଇଂରେଜ ସରକାର ବି ସେଠି ଥାଏ ତାର ପୋଲିସକୁ ନେଇ। ଲାଠି ମାଡ଼ ହେଲା, ବହୁତ ଲୋକ ଆହତ ହେଲେ, ସରୋଜିନୀ ନାଇଡୁଙ୍କ ମୁଣ୍ଡ ଫାଟିଲା, କିନ୍ତୁ ଦବିଗଲେନି। ସେଇ ଦିନଠୁ ଏ ଯେଉଁ ଲବଣ ସତ୍ୟାଗ୍ରହ, ସେଇଟା ହେଲା ଆମର ଅଧିକାର, ଲୁଣର ଅଧିକାର ଆମେ ସାବ୍ୟସ୍ତ କଲେ। ଏମିତି ଅନେକ ଛୋଟ ବଡ଼ ଘଟଣାରେ ସେ ନିଜକୁ ସାମିଲ କଲେ। ଭାରତବର୍ଷରେ ସ୍ୱାଧୀନତା ଏକ ସାକାର ରୂପ ନେବାକୁ ଆରମ୍ଭ କଲା। ତାପରେ ତୁମେ ଦେଖୁଛ ଗାନ୍ଧୀଙ୍କୁ ଚରଖା ଚଲେଇବାର ଅର୍ଥ, ଏଠି ଆମେ କାଟି ପିନ୍ଧିବା, ନିଜ ହାତରେ ତିଆରି କରୁଥିବା ବସ୍ତ୍ର, ସେ ମୋଟା ହେଉ ପଛେ, ଆମର ପତଳା ଦରକାର ନାହିଁ, ସୁନ୍ଦର ପୋଷାକ ଦରକାର ନାହିଁ, ଦେହକୁ ଘୋଡ଼ାଇବା ଦରକାର, ଯେଉଁଟାକି ଆମ ଦେଶର ହେବା ଦରକାର। ବିଦେଶର କୌଣସି ବସ୍ତ୍ର ଆମେ ପିନ୍ଧିବୁ ନାହିଁ। ବିଦେଶୀ ବସ୍ତ୍ର ବର୍ଜନ ଆନ୍ଦୋଳନ ଆରମ୍ଭ ହେଲା ଏବଂ କାଟି ପିନ୍ଧିବାର ଆନ୍ଦୋଳନ ବି ଆରମ୍ଭ ହେଲା। ଏଇଟା ଆମକୁ ଶିଖେଇଦେଲା ସ୍ୱାବଲମ୍ବନ କ'ଣ। ଗାନ୍ଧୀଙ୍କ ସହିତ ଯେଉଁ ନେତୃତ୍ୱ ମାନେ ଦେଇଥିଲେ, ଦେଖ ଗାନ୍ଧୀ ଏବଂ ନେହେରୁଙ୍କ ସହିତ କେମିତି ବିଚାର ବିମର୍ଶ ଚାଲିଛି। ନେହେରୁ ତ ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ଗାନ୍ଧୀଙ୍କୁ ବହୁ ସାହାଯ୍ୟ କରିଛନ୍ତି ସେ। ଗାନ୍ଧୀ, ନେହେରୁ, ସୁଭାଷ ଅନେକ ବ୍ୟକ୍ତି ତାଙ୍କୁ ସାହାଯ୍ୟ କଲେ। ଆନ୍ଦୋଳନ ଆଉ ଥମିବାର ନାଁ ନେଲା ନାହିଁ। ଆନ୍ଦୋଳନ ଖୁବ୍ ଜୋରରେ ଗତିଶୀଳ ହେଲା। ଇଂରେଜମାନେ ଆସ୍ତେ ଆସ୍ତେ ଭୟ ପାଇଲେ। ଇଂରେଜମାନେ ଗାନ୍ଧୀକୁ ଡକେଇଲେ। ଏ ଦେଖ ଗାନ୍ଧିଜୀ କି ସୁନ୍ଦର ଫଟୋଟେ, ଆଉ ସୁଭାଷ ବୋଷ ଆଉ ନେହେରୁ କେହି କାହାକୁ କମ୍ ନୁହନ୍ତି ସ୍ୱାଧୀନତା ଆନ୍ଦୋଳନରେ। ଆଉ ଅନେକ କଥା ଅଛି, ପରବର୍ତ୍ତୀ କ୍ଷଣରେ କୁହାଯିବ। ଗାନ୍ଧିଜୀଙ୍କୁ ଭୟ କରି ଇଂରେଜମାନେ ଡାକିଲେ, ଆନ୍ଦୋଳନ କେମିତି ଥମିବ ଏବଂ କେମିତି ଆଲୋଚନା ହେବ, ସମାଧାନ ହେବ। କିନ୍ତୁ ଗାନ୍ଧୀ ଗୋଟିଏ କଥାରେ କହିଲେ, ତମେ ଆଗେ ଆମ ଦେଶ ଛାଡ଼ିକି ଯାଅ, ଆମ ଦେଶ ଆମର, ତମର ଏଠି କୌଣସି ସ୍ଥାନ ନାହିଁ, କାରଣ ତମେ ହେଉଛ ବିଦେଶୀ। ଇଏ ଦେଶରେ ବିଦେଶୀର ଶାସନ ଚାଲିବ ନାହିଁ। ଇଏ ଦେଶର ଲୋକେ ତାଙ୍କ ନିଜ ଦେଶକୁ ଉପଭୋଗ କରିବେ। ଏଠି କୌଣସି ବିଦେଶୀ ଶକ୍ତିର କଥାକୁ ସେ ମାନିବେ ନାହିଁ। ତମେ ଆଗେ ଦେଶ ଛାଡ଼। ପ୍ରକୃତରେ ସେ ସମୟ ଆସି ପାଖେଇ ଆସିଲା। ଆନ୍ଦୋଳନରେ ଭୟଭୀତ ହୋଇ ଇଂରେଜମାନେ ନିଜେ ଚିନ୍ତା କଲେ ଆଉ ଭାରତବର୍ଷରେ ଅଧିକ ଦିନ ରହିବେ ନାହିଁ, ସୁତରାଂ ଦେଶ ଛାଡ଼ିବାକୁ ପଡ଼ିବ। କାରଣ ଦେଶବାସୀ ବୁଝି ସାରିଲେଣି ସ୍ୱାଧୀନ ଭାରତର ମହତ୍ତ୍ୱ। ସମସ୍ତେ ଗାନ୍ଧୀଙ୍କ ସହିତ ସମସ୍ୱରରେ କହିଲେ ଆମର ସ୍ୱାଧୀନ ଭାରତର ଆବଶ୍ୟକତା ରହିଛି, ସ୍ୱାଧୀନ ଭାରତ ଆମର ଦରକାର। ତେଣୁ ଇଂରେଜମାନେ ଚିନ୍ତା କରି କରି ଏହି ସମୟ ଭିତରେ ଗୋଟେ ବଡ଼ ଘଟଣା ହେଇଥିଲା ପିଲେ, ଗାନ୍ଧୀ ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିଲେ, ଗୋପବନ୍ଧୁଙ୍କ ସହିତ ସାକ୍ଷାତ କଲେ। ଇଏ ଫଟୋ ତୁମେ ସମସ୍ତେ ଦେଖ ଟିକେ ମନ ଭରିକିରି ଏବଂ ମନ ଦେଇକି ଦେଖ। ଗୋପବନ୍ଧୁ ବସିଛନ୍ତି, ଗାନ୍ଧୀ ଠିଆ ହେଇଛନ୍ତି ଏବଂ ନମସ୍କାର ବି ହେଇଛନ୍ତି। ଗୋପବନ୍ଧୁ ବି ଥିଲେ ଆମ ଓଡ଼ିଶାର ସେମିତି ସ୍ୱାଧୀନତା ସଂଗ୍ରାମୀଙ୍କ ଭିତରେ ଅଗ୍ରଗଣ୍ୟ। ଆମେ ତ ସେଇଥିପାଇଁ ତାକୁ ଉତ୍କଳମଣି ବୋଲି କହୁଛେ। ଜଣେ ଜାତିର ପିତା ମହାତ୍ମା ଗାନ୍ଧୀ, ଆଉ ଜଣେ ଉତ୍କଳମଣି ଗୋପବନ୍ଧୁ ଦାସ। ଇଏ ଓଡ଼ିଶାରେ ଆସି କଟକର କାଠଯୋଡ଼ି ନଦୀ କୂଳରେ ଗୋଟେ ସଭା କରିଥିଲେ। ସଭାରେ ବି ଲକ୍ଷ ଲକ୍ଷ ଲୋକ। ଗୋଟେ କଥା ଭଲ କଥା ତମେ ଜାଣିଲେ ଖୁସି ହେବ, ଗାନ୍ଧୀଙ୍କୁ ଖାଲି ଟିକେ ଦେଖିଦେବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା, କେମିତି ଦେଖିବା ପାଇଁ ସିଏ। କିନ୍ତୁ ଯେତେବେଳେ ଦେଖିଦିଅନ୍ତି, ଆରେ ଏତେ କ୍ଷୀଣକାୟ ଶରୀର, ଏତେ ଦୁର୍ବଳ ଶରୀର, ଏତେ ଶକ୍ତି, ତାଙ୍କ କଥାରେ ଏତେ ଯାଦୁକରୀ ଶକ୍ତି ଥିଲା ଯେ ସମସ୍ତେ ଟାଣି ହେଇଯାଉଥିଲେ। ବାহ ଚମତ୍କାର। ତେଣୁ ଗାନ୍ଧୀଙ୍କ ଦର୍ଶନ ଯିଏ କରିଦେଇଥିଲା ସେ ସମୟରେ ସେ ନିଜକୁ ଭାଗ୍ୟବାନ ମଣୁଥିଲା। ଗାନ୍ଧୀଙ୍କର ଓଡ଼ିଶା ଆଗମନ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଗାନ୍ଧୀଙ୍କର ଏମିତି ବି ଅନେକ ଫଟୋ ତୁମେ ଦେଖିବ। ତାପରେ ଆସିଲା ସେଇ ସମୟ, ଯେଉଁ ସମୟ ଚିରବାଞ୍ଛିତ ସମୟ, ଯାହାକୁ ସମସ୍ତେ ଅପେକ୍ଷା କରିକି ଥିଲେ। ସେ ସମୟଟି ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ। ନୀଳ ଆକାଶ ତଳେ ତ୍ରିରଙ୍ଗା ଫରଫର ହେଇ ଉଡ଼ୁଛି। ବାহ, ଇଏ ଦୃଶ୍ୟ ଆଖି ପୂରେଇକି ସମସ୍ତେ ଦେଖିଲେ। ଭାରତ ସ୍ୱାଧୀନ ହେଲା, ଆମେ ସ୍ୱାଧୀନ ଭାରତର ନାଗରିକ ହେଲୁ। ଦୁଇ ହାତ ଉପରକୁ ଉଠେଇ ଖୁବ୍ ମଜାରେ ଆମେ ସେଦିନ ଚିତ୍କାର କରି ଉଠିଲୁ, ଆମେ ସ୍ୱାଧୀନ ଭାରତର ନାଗରିକ, ଆମେ ସ୍ୱାଧୀନ ଭାରତର ନାଗରିକ। ପତାକା ଖୁବ୍ ଜୋରେ ଉଡ଼ୁଥିଲା ସେଦିନ, ସତେ ଯେମିତି ସ୍ୱାଧୀନ ଭାରତର ପବନ ଆହୁରି ଜୋର ବହୁଥିଲା। ସେଦିନ ବହୁତ ଉତ୍ସବ କରାହେଲା। ସେ ଦିନକୁ ଆମେ ମାନୁଛେ ସ୍ୱାଧୀନତା ଦିବସ ରୂପେ। ଅଗଷ୍ଟ 15 ଚିର ଇପ୍ସିତ ଦିନ ଆମ ଭାରତବାସୀଙ୍କ ପାଇଁ। ସେ ଦିନ କାହା ମନରୁ ବି ଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ତ୍ରିରଙ୍ଗା ପତାକା ତଳେ ଗାନ୍ଧୀଙ୍କୁ ଦେଖିଦେଲେ ମନ ତ କାହିଁରେ କ'ଣ ପୁରିଯାଏ। ସତରେ ଏଇ ବ୍ୟକ୍ତିଟି ଏତେ ବଡ଼ ଆନ୍ଦୋଳନର ସ୍ରଷ୍ଟା, ଏତେ ପରିଶ୍ରମ କରି, ଏତେ ଅନଶନ କରି, ଏତେ ଜେଲ୍ ଯାଇ ସେ ଆମକୁ ସ୍ୱାଧୀନତା ଦେଇଛନ୍ତି, ସତରେ ସେ ମହାତ୍ମା। କିନ୍ତୁ ବଡ଼ ଦୁଃଖର କଥା ପିଲେ, ଇଏ ଖୁସି ଦେଖିବା ପାଇଁ ଗାନ୍ଧୀଙ୍କ ଜୀବନରେ ଗୋଟେ ବଡ଼ ଦୁର୍ଘଟଣା ଆସିଥିଲା। ସେ ସମୟଟି ହେଉଛି 1948 ମସିହା ଜାନୁଆରୀ ମାସ 30 ତାରିଖ। ଏକ ପ୍ରାର୍ଥନା ସଭାରେ ଜଣେ ଆତତାୟୀ ଖୁବ୍ ନିକଟରୁ ସାମ୍ନାରୁ ତାଙ୍କୁ 3 ଥର ଗୁଳି ମାରିଲା। 3ଟି ଯାକ ଗୁଳି ତାଙ୍କ ଛାତିରେ ଭେଦ କଲା। ଗାନ୍ଧୀ ସେଇଠି ଟଳି ପଡ଼ିଲେ, ହେ ରାମ ହେ ରାମ କହିକି। ଇଏ ଘଟଣା ଯେତେବେଳେ ଭାରତବର୍ଷରେ ପ୍ରଚାରିତ ହେଇଗଲା, ସନ୍ଧ୍ୟାର ଘଟଣା, ସାରା ଭାରତ କିଛି ସମୟ ପାଇଁ ଚୁପ୍ ହେଇଗଲା। କାହା ମୁହଁରେ ଭାଷା ନାହିଁ, ସମସ୍ତଙ୍କ ଆଖିରେ ଲୁହ। କ'ଣ ହେଲା ଏସବୁ ଘଟଣା? ଗାନ୍ଧୀକୁ ପୁଣି ଜଣେ କିଏ ମାରିପାରେ? ଏ କଥା ତ ଅସମ୍ଭବ। ସାରା ବିଶ୍ୱରେ ଯେତେବେଳେ ଏକଥା ପ୍ରଚାର ହେଇଗଲା, ସାରା ବିଶ୍ୱ ମଧ୍ୟ କିଛି କ୍ଷଣ ପାଇଁ ଅଟକିଗଲା। ଭାରତର ଗାନ୍ଧୀଙ୍କୁ ମରାଗଲା, କ'ଣ ତାଙ୍କର ଦୋଷ ଥିଲା? ସେ କଥା ପରେ ପିଲେ, କିନ୍ତୁ ଏ ଦୁଃଖଦ କଥା ତ ଆଜି ପର୍ଯ୍ୟନ୍ତ କେହି କେବେ ଭୁଲି ପାରୁନାହାନ୍ତି ସେ ଗାନ୍ଧୀଙ୍କର ମହାପ୍ରୟାଣ ଦିବସକୁ, ଗାନ୍ଧୀଙ୍କୁ ପୁଣି ଗୁଳି ମାରିକିରି ମରାଯିବାର କଥାକୁ। ବଡ଼ ଦୁଃଖଦ ଘଟଣା ସେ ଥିଲା। ସେ ଥିଲା 1948 ମସିହା ଜାନୁଆରୀ ମାସ 30 ତାରିଖ। ମନରୁ ଭୁଲିବାକୁ ଚେଷ୍ଟା କଲେ ସମସ୍ତେ ଗାନ୍ଧୀଙ୍କର କଥା। ସେଇ ଦିନଠୁ ସେ ମହାତ୍ମା ହେଇଗଲେ। ସେ ମୋହନ କି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ପ୍ରିୟ ବାପୁଜୀ, ଏବେ ମହାତ୍ମା। ଏବେ ସେ ମହାତ୍ମା ଗାନ୍ଧୀ। ଶ୍ରଦ୍ଧାରେ ଆମେ, ସମ୍ମାନରେ ଆମେ ସ୍ମରଣ କରୁ ମହାତ୍ମା ଗାନ୍ଧୀକୁ। ମହାତ୍ମା ଗାନ୍ଧୀ ଆଜି ପର୍ଯ୍ୟନ୍ତ ଆମ ମନରେ ଅଛନ୍ତି, ହୃଦୟରେ ଅଛନ୍ତି। ଅକ୍ଟୋବର 2 ତାରିଖ ଅତି ଶ୍ରଦ୍ଧାରେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁ। ସାନୁ ସେଦିନ ତାଙ୍କ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରିବା ପାଇଁ ଯାଇଥିଲା। ଆସିଲା ଘରକୁ, ଆସିଲା ପରେ ମା ପଚାରିଲେ, ଆଜି କ'ଣ ହେଉଥିଲା କି ତୁମ ବିଦ୍ୟାଳୟରେ? ସାନୁକୁ ଦେଖ ମା ପାଖରେ। ନା, ଆମର ପରା ଆଜି ମା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ନା, ସାର୍ମାନେ କ'ଣ କହିଲେ? ନା, ସାର୍ ତ କେତେ କଥା କହିଲେ। ଗାନ୍ଧୀଙ୍କର ପିଲାଦିନରୁ ଆରମ୍ଭ କରି ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଅନେକ କଥା କହିଗଲେ। ସତରେ ମା, ସେ ଏତେ ବଡ଼ ଲୋକ ଥିଲେ? ହେଲେ ମୋ ମନ ବୁଝୁନି। ସାର୍ ଜଣେ କହିଥିଲେ, ଆମର ଗୁରୁଜୀ ଜଣେ କହିଲେ, ଗାନ୍ଧୀଙ୍କ ଏକ ବିରାଟ ପୁସ୍ତକ, ତାଙ୍କର ପ୍ରତ୍ୟେକଟି ପୃଷ୍ଠା, ଜୀବନର ପ୍ରତ୍ୟେକଟି ପୃଷ୍ଠା ଆମକୁ ପଢ଼ିବା ଦରକାର। ଆଉ କ'ଣ ଏମିତି ଅନେକ କଥା ଅଛି ମା? ତମେ ଗୋଟେ ଗପ କହନ୍ତିନି ମୋତେ, ମୋ ମନ ଆଜି ବୁଝୁନି, ଆହୁରି ଅଧିକ କଥା ଶୁଣିବା ପାଇଁ ମୋର ଇଚ୍ଛା ହେଉଛି। ଓ ଏଇ କଥା ଶୁଣ ତାହେଲେ ଗୋଟେ ଗପ। ତୋରି ଭଳି ଗୋଟେ ପିଲା ଗାନ୍ଧୀଙ୍କୁ ଦେଖା କରିବା ପାଇଁ ଗଲା। ଯେତେବେଳେ ଗାନ୍ଧୀଙ୍କୁ ଦେଖା କରିବା ପାଇଁ ସେ ଗଲା, ଦେଖିଲା ଗାନ୍ଧୀଙ୍କ ଦେହରେ ଚଦର ନାହିଁ, ଚଦରଟେ ବି ନାହିଁ, ଖୋଲା ଦେହ, ଆଣ୍ଠୁ ଲୁଚୁନଥିବା ଧୋତିଟେ ପିନ୍ଧି ସେ ବସିଛନ୍ତି। ସେ କୌତୂହଳବଶତଃ ପଚାରିଲା, ବାପୁଜୀ ତମର କ'ଣ କିଛି ନାହିଁ ପିନ୍ଧିବା ପାଇଁ? ସାର୍ଟ ନାହିଁ, କିଛି ନାହିଁ? ନା ନା, ମୋର କିଛି ବି ନାହିଁ, ସାର୍ଟଟେ ନାହିଁ। ନା କହୁନ, ମୁଁ ତମ ପାଇଁ ଗୋଟେ ସାର୍ଟ ଟିକେ ଆଣିବି ହେରି। ନା କେଉଁଠୁ ଆଣିବୁ? ନା ବୋଉଙ୍କୁ କହିବି, ବୋଉ ତିଆରି କରିଦେବ ତମ ପାଇଁ ସାର୍ଟ। ନା କେତେଟା ସାର୍ଟ ଆଣିବୁ? ନା ଗୋଟେ ସାର୍ଟ ତମ ପାଇଁ ଆଣିବି। ନା ରେ, ଗୋଟେ ସାର୍ଟ ମୋର କ'ଣ ହେବ? ମୋ ପରିବାର ତ ବହୁତ ଲୋକ ଅଛନ୍ତି, ସମସ୍ତଙ୍କ ଦେହରେ ତ ସାର୍ଟ ନାହିଁ, ସମସ୍ତଙ୍କ ପାଇଁ ଆଣିପାରିବୁ? ନା କହୁନାହାନ୍ତି କେତେଟା ଆଣିବି? ନା 40 କୋଟି। ନା 40 କୋଟି ଆପଣଙ୍କ ପରିବାରରେ, କେମିତି କଥା? ନା ରେ, ଏ ସାରା ପୃଥିବୀ, ଏ ସାରା ଭାରତବର୍ଷର ଅଧିବାସୀ ହେଉଛନ୍ତି ମୋ ପରିବାର ଲୋକ। 40 କୋଟି, 40 କୋଟି ସାର୍ଟ ଆଣିପାରିବୁ? ପ୍ରକୃତରେ ସାରା ଭାରତବର୍ଷକୁ ନିଜର ପରିବାର ମାନୁଥିବା ସେ ବ୍ୟକ୍ତି ଠୁ ମହାନ ଆଉ କିଏ ହେଇପାରିବ? ଆଜି ତ ଏତିକି ଗାନ୍ଧୀଙ୍କ ବିଷୟରେ। ଆଉ ଆର ବିଷୟକୁ ଯେଉଁ କହିବା ଆଗରୁ କରିବା, ସେଇ ବିଷୟଟି ଆମେ ଯେତେବେଳେ ପଢ଼ିବା ଗାନ୍ଧୀଙ୍କ ବିଷୟରେ ଆଉ ଗୋଟେ ମୌଜା କଥା, ଆଉ ଗୋଟେ କୌତୁକିଆ କଥା ଆମେ ପଢ଼ିବା, ସେଥିରେ ବି ଅନେକ କଥା ଶିଖିବାର ଅଛି। ତାହେଲେ ଆଜି ଏତିକି ତ, ପୁଣି ଆର ପିରିୟଡ଼କୁ ଅପେକ୍ଷା ରହିଲା। ବେଶ, ତୁମମାନଙ୍କୁ ବହୁତ ଧନ୍ୟବାଦ, ତୁମେ ଶୁଣିଛ ଏବଂ ଗାନ୍ଧୀଙ୍କ କଥା ମନେ ରଖିବ। ଆଉ ଯଦି କେବେ କ'ଣ ମନେ ପଡ଼ିଲା ତାହେଲେ ତୁମେ ତୁମ ସାଙ୍ଗମାନଙ୍କୁ, ବାପା ମାଆଙ୍କୁ କିଛି କଥା କହି ପକାଇବ। ପୁଣି ଆର ପିରିୟଡ଼କୁ ଅପେକ୍ଷା। ତୁମମାନଙ୍କୁ ବହୁତ ଧନ୍ୟବାଦ।